ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ପାପଡ଼ାହାଣ୍ଡି ପାଖର ତୁମ୍ବରଲା ଗାଁ। ତୁମ୍ବରଲା ଗାଁରେ ମଧ୍ୟ ଦଶହରା ବହୁତ ସୁନ୍ଦର ହେଇଥାଏ। ତ ଆମେ ବର୍ତ୍ତମାନ ସେଇ ଗାଁ ପାଖାପାଖି ଆସିଛୁ ଆଉ ଯିବା ସେଇ ପାଖକୁ ଆଉ ଦେଖିବା କେମିତି ଦୁର୍ଗା ମଣ୍ଡପ କେମିତି କରାହେଇଛି। କିନ୍ତୁ ଏଇ ପୁରା ଗାଁ ମୁଣ୍ଡରୁ, ଏଇ ମେନ୍ ରାସ୍ତାରୁ NH 60, NH 26ରୁ ଯାଇଛି ତାଙ୍କ ଗାଁ ପର୍ଯ୍ୟନ୍ତ ଲାଇଟ୍ ଯାକ ଡେକୋରେସନ୍ ବହୁତ ସୁନ୍ଦର କରାହେଇଛି। ତ ଚାଲନ୍ତୁ, ସେ ଭିତରେ ଯାଇକି ଦେଖିଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଏଠିର ଡେକୋରେସନ୍ ମଧ୍ୟ ବହୁତ ସୁନ୍ଦର ବନା ହେଇଛି ଆଉ ଶାଢ଼ୀ ଧଡ଼ି ଯେଉଁଟା ଯେଉଁ ମରା ହେଇଛି, ପୁରା ପ୍ଲେନ୍ ହେଇକି ଅଛି। ବଡ଼ ସୁନ୍ଦର ଡେକୋରେସନ୍ କରାହେଇଛି ଗେଟ୍ଟା। ଏମିତି କିଛି ଅଛି ଏଠି। ଏଇ ଭିତରେ ପୁରା ଘର ଭଳିଆ ଡେକୋରେସନ୍ କରାହେଇଛି, ଦେଖନ୍ତୁ। ଆଉ ଝୁମର ଫୁମର ମଧ୍ୟ ଲଗା ହେଇଛି। ଏଇ ତୁମରଲା ଗାଁରେ ମଧ୍ୟ ବହୁତ ସୁନ୍ଦର ଦଶହରା ହେଇଥାଏ ଆଉ ରାବଣ ପୋଡ଼ି ମଧ୍ୟ ହେଇଥାଏ। ତ ଏଠି ମଧ୍ୟ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର କରାହେଉଛି ପୂଜା। ଆଉ ଭିତର ଡେକୋରେସନ୍ ମଧ୍ୟ ବହୁତ ସୁନ୍ଦର ବନେଇଛନ୍ତି, ସୋଲରେ ବୋଧେ ବନେଇଛନ୍ତି। ଆଉ ଚାରିଆଡ଼େ ଫୁଲମାଳ ଯାକ ସବୁ ଓଳା ହେଇଛି। ତ ଦେଖିଲେ ସେଇ ତୁମରଲା ଗାଁର ଦୁର୍ଗା ପୂଜା।
ସେଠି ଦୁର୍ଗା ପୂଜା ଏତେ ବଡ଼ ହୁଏନି, କାହିଁକିନା ପାଖରେ ପାପଡ଼ାହାଣ୍ଡିରେ ହେଉଛି, ତ ସେତେ ବଡ଼ ଲାଗୁନାହିଁ ସେଇଟା। କିନ୍ତୁ ସେ ଏଠି ମଧ୍ୟ ରାବଣ ପୋଡ଼ି ହେଇଥାଏ। ଯାହା ହଉ, ଗୋଟେ ଗାଁରେ ଏତେ ବଡ଼ ହେଉଛି, ବହୁତ ସୁନ୍ଦର ହେଉଛି। ଆଉ ଡେକୋରେସନ୍ ସେଇ କପଡ଼ା ମାରିବାର ଡିଜାଇନ୍ ମଧ୍ୟ ଭଲ ଅଛି। ତ ଆପଣମାନେ ଯଦି କେବେ ହେବ ପାପଡ଼ାହାଣ୍ଡି ଆସିଲେ ମଧ୍ୟ ଏପଟେ ଗୋଟେ ରାଉଣ୍ଡ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଅଛି। ଲାଇଟ୍ ଡେକୋରେସନ୍ ମଧ୍ୟ ଭଲ କରିଛନ୍ତି। ଆମେ କିନ୍ତୁ ଜଲ୍ଦି ପଳେଇଲୁ ବୋଲି ସେଇ ଲାଇଟ୍ ଲାଗିନଥିଲା। ତ ଏମିତି କିଛି ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିବା ଲୋକ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।